ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଜିଲ୍ଲା ପ୍ରଶାସନ ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ସଂଯୁକ୍ତ କିଷାନ ମୋର୍ଚ୍ଚା ଗଜପତି ଜିଲ୍ଲା ସମନ୍ୱୟ କମିଟି ପକ୍ଷରୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ଜରିଆରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଉକ୍ତ ସ୍ମାରକପତ୍ର କୃଷକ ନେତା ଜଗଜିତ ସିଂ ଦଲେଇୱାଲଙ୍କ ଜୀବନ ବଞ୍ଚାଇବା, ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଥିବା କୃଷକମାନଙ୍କ ଉପରେ ଅତ୍ୟାଚାର ବନ୍ଦ କରିବା, ଗ୍ରେଟର ନୋଇଡାର ସମସ୍ତ କୃଷକଙ୍କୁ ଲକ୍ସର ଜେଲରୁ ମୁକ୍ତ କରିବା, ଜାତୀୟ କୃଷି ବଜାର ନୀତି ପ୍ରତ୍ୟାହାର କରିବା ଓ ଆନ୍ଦୋଳନରତ ସମସ୍ତ କୃଷକ ସଂଗଠନ ସହ ଆଲୋଚନା କରିବା ଆଦି ବିଷୟ ଉଲ୍ଲେଖ ରହିଛି। ସେହିଭଳି ଗଜପତି ଜିଲ୍ଲାର ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଆଉ ଏକ ଦାବିପତ୍ର ଜିଲ୍ଲା ପ୍ରଶାସନ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ସେଥିରେ ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରିବା, ତୁରନ୍ତ ମଣ୍ଡି ଖୋଲିବା, ଚାଷୀଙ୍କର ଧାନ ସୁରକ୍ଷିତ ପାଇଁ ତୁରନ୍ତ ଗୋଦାମର ସୁବ୍ୟବସ୍ଥା କରିବା, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାକୁ କାର୍ଯ୍ୟକାରୀ କରିବା ଏବଂ 200 ଦିନର କାମ ଯୋଗାଇବା, ଭାଗ ଚାଷୀଙ୍କଠାରୁ ଧାନ କିଣିବାର ସୁବ୍ୟବସ୍ଥା କରିବା ଓ ଭାଗ ଚାଷୀଙ୍କୁ ମଧ୍ୟ ଧାନର କ୍ଷତିପୂରଣ ପ୍ରଦାନ କରିବା ଆଦି ଦାବିଗୁଡ଼ିକ ଉଲ୍ଲେଖ ରହିଛି। ଜିଲ୍ଲା ପ୍ରଶାସନ ତରଫରୁ ଅତିରିକ୍ତ ଜିଲ୍ଲାପାଳ ଉଭୟ ସ୍ମାରକପତ୍ର ଓ ଦାବିପତ୍ର ଗ୍ରହଣ କରିଥିଲେ। ଏହି ପତ୍ରଗୁଡ଼ିକ ପ୍ରଦାନ ବେଳେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଦଣ୍ଡପାଣି ରଇତ, ଏମ୍ ବାଙ୍ଗାରୀ, ଆର୍ ଲୋକନାଥମ, ଶ୍ରୀନୁ ବେହେରା, ପାଇଲା ମୁରଲୀ କୃଷ୍ଣ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ଦଣ୍ଡପାଣି ରଇତ, ଓଡ଼ିଶା କୃଷକ ସଭାର ଗଜପତି ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଦସ୍ୟ। ଆଜି ଆମେ ଜିଲ୍ଲା ପ୍ରଶାସନକୁ ଜିଲ୍ଲାପାଳଙ୍କ ଜରିଆରେ ମହାମାନ୍ୟ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ଦିଆଗଲା। ଦାବିପତ୍ର ଦେବାର ଉଦ୍ଦେଶ୍ୟ ହେଉଛି ସାର୍, 2021 ମସିହା ଡିସେମ୍ବର 9 ତାରିଖରେ ଯେତେବେଳେ ଦିଲ୍ଲୀଠାରେ କୃଷକମାନେ ଆନ୍ଦୋଳନରତ ଥିଲେ ଦୀର୍ଘ 12 ମାସ, ସେହି ସମୟରେ ଚାଷୀମାନଙ୍କୁ ଜେଲ୍ ଭର୍ତ୍ତି କରିଛନ୍ତି, ମିଥ୍ୟା ମକଦ୍ଦମା ତାଙ୍କ ନାଁରେ ରୁଜୁ କରିକି ଜେଲରେ ଭର୍ତ୍ତି କରିଛନ୍ତି ଏବଂ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ନରେନ୍ଦ୍ର ମୋଦି ସରକାର, ବର୍ତ୍ତମାନ ସେ ପ୍ରତିଶ୍ରୁତି ଗୁଡ଼ାକ କିଛି ପାଳନ କରିନାହାନ୍ତି। ତା ସହିତ ବର୍ତ୍ତମାନ ଯେଉଁ ତିନୋଟି କଳା ଆଇନ ଆଣିଥିଲା, ସେ କଳା ଆଇନ ବାତିଲ କରିବା ପାଇଁ ଯେତେବେଳେ ଦିଲ୍ଲୀ ବର୍ଡ଼ରରେ ଆମର କୃଷକମାନେ ଏକଜୁଟ ହୋଇ ବା ଦୀର୍ଘ ବର୍ଷ ତମାମ ରହିଲେ, ସେତେବେଳକୁ ସେ କଳା ଆଇନ ପ୍ରତ୍ୟାହାର କରିବା ପାଇଁ କଥା ଦେଲେ। କିନ୍ତୁ ବର୍ତ୍ତମାନ ସେ ସବୁ କ'ଣ କରୁଛନ୍ତି ନା, ସେଟାକୁ ଗଳବାଟ ଦେଇ, ପଛ ଦ୍ୱାର ଦେଇକି ସେଟାକୁ ପୁଣି କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ କରି ଚାଲିଛନ୍ତି ପ୍ରଧାନମନ୍ତ୍ରୀ। ତେଣୁ ତାର ପ୍ରତିବାଦରେ ବର୍ତ୍ତମାନ ଯେଉଁ ଦିଲ୍ଲୀଠାରେ ବର୍ତ୍ତମାନ କୃଷକମାନେ ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନ କଲା ସମୟରେ ତାଙ୍କୁ ଗ୍ୟାସ୍ ପ୍ରୟୋଗ କରାଯାଉଛି, ପାଣି ପମ୍ପ ମରାଯାଉଛି ଏବଂ ସେମାନଙ୍କୁ ବିରୋଧ କରିବା, ନାନା ପ୍ରକାର କଟୁ କଥା କୁହାଯାଉଛି। ଏ ପ୍ରକାର ପ୍ରତିବାଦ କରାଯିବା ସକାଶେ ତେଣୁ ଆମର ଏ ଚାଷୀମାନଙ୍କର କ୍ଷତିପୂରଣ ହେବାର ଏବଂ କୃଷି ଋଣ ଛାଡ଼ କରିବାର ଏ ସମସ୍ତ ଦାବି ନେଇ ମହାମହିମ ରାଷ୍ଟ୍ରପତିଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଆଜି ଦାବିପତ୍ର ପ୍ରଦାନ କରିଛୁ। ଦ୍ୱିତୀୟତଃ, ବର୍ତ୍ତମାନ ଆମେ ଏଡିଏମ୍କୁ, ଜିଲ୍ଲାପାଳ ନଥିଲେ, ଏଡିଏମ୍କୁ ଆମେ ଗୋଟେ ଦାବିପତ୍ର ଦେଇଛୁ। ଏ ଜିଲ୍ଲାରେ ଯେଉଁ ଅଦିନିଆ ବର୍ଷା ବର୍ତ୍ତମାନ ଲାଗି ରହିଲା ଦୀର୍ଘ 5-6 ଦିନ, ଏ ଅଦିନିଆ ବର୍ଷାରେ ବହୁତ ଲୋକଙ୍କର କ୍ଷତିଗ୍ରସ୍ତ ହେଇଛି। ସେ କ୍ଷତିଗ୍ରସ୍ତ କ୍ଷତିପୂରଣ ଦେବା ପାଇଁ ଆମେ ଦାବି କଲୁ। ତା ସହିତ ବର୍ତ୍ତମାନ ମଣ୍ଡି ତୁରନ୍ତ ଖୋଲିବା ପାଇଁ ଏବଂ ଆମର ଯେଉଁ ଗୋଦାମ ନାହିଁ, ଏ ଚାଷୀମାନଙ୍କର ଧାନ ରଖିବା ପାଇଁ ଗୋଦାମର ସୁବ୍ୟବସ୍ଥା କରିବା ଏବଂ ଏନ୍ଆର୍ଜି କାମ ଗୁଡ଼ାକରେ ଯେଉଁ 200 ଜଣ କାମ ଯୋଗାଇବା, ଏ ସମସ୍ତ ଦାବି ନେଇ ଆଜି ଜିଲ୍ଲାପାଳ ତ ନଥିଲେ, ଆମର ଏଡିଏମ୍କୁ ଆମେ ଦାବିପତ୍ର ପ୍ରଦାନ କରିଛୁ। ଯଦି ଦାବି ଗୁଡ଼ାକ ପୂରଣ ନ ହେଲା, ହେଲେ କୃଷକ ସଭା ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ। ଆଉ।